ଆଜି ସକାଳର ଖାଇବା ପୁରା ମସ୍ତ, ଚକୁଳି ସହିତ ଚିକେନ୍। ତ ଯେହେତୁ କାଲି ଯେଉଁ ଚିକେନ୍ ହେଇଥିଲା, ତ ସିଏ ବାପ ପୁଅ ଦୁଇ ଜଣ ଖାଇଥିଲେ, ତ ଚିକେନ୍ ରହିଥିଲା। ଆମର ଚିକେନ୍ ସହିତ ପିଠା ଆଉ ପିଆଜ ଅଳ୍ପ ଚୁନ ଚୁନ କରି କାଟି ଦେଇଛୁ, ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲେମ୍ବୁ ରସ ଟିକେ ଚିପୁଡ଼ି ଦେଇଛୁ। ତ ଚାଲନ୍ତୁ ଲଗେଇକି ଖାଇବୁ, କିନ୍ତୁ ଆଜି ସକାଳର ଖାଇବା ଏତେ ଟେଷ୍ଟି ପୁରା, ମାନେ ଚକୁଳି ସହିତ ଚିକେନ୍ ତ ଜାଣିଥିବେ ଯାହା ବେଳେ ପୁରା ମସ୍ତ। ତ ଚିକେନ୍ ତରକାରୀ ଟିକେ ଗରମ କରିଦେଇଛୁ। ତ ଚାଲନ୍ତୁ ଆମେ ଦୁଇ ଜଣ ଖାଇନଉ। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଚାଲନ୍ତୁ ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ତ ବୁଧବାର, ସକାଳୁ ପୂଜା ଫୂଜା ସାରି କାଲି ଯେଉଁ ଚିକେନ୍ ହେଇଥିଲା ତ ଥିଲା, କାଲି ତ ଆମେ ମଙ୍ଗଳବାର ଦୁଇ ଜଣ ଆଇଁଷ ଖାଉନୁ, ଦିଦିଙ୍କର ମୋର, ତ ଚିକେନ୍ ଥିଲା। ତ ସକାଳୁ ଚକୁଳି କରିକି ଚିକେନ୍ ଆଉ ଚକୁଳି ଖାଇଲୁ ଆଜି। ତ ଚାଲନ୍ତୁ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ତ ଖାଇବା ତ ସରିଗଲାଣି। ତ ଭାତ ବହୁତ ପଖାଳ ଭାତ ଥିଲା, କାହିଁକିନା ଯେଉଁ ଖାଇବା ଟିକେ ଏପଟ ସେପଟ ହେଇକି ତ ଖାଉନଥିଲେ, ଭାତ ବହୁତ ରହିଯାଇଛି। ତ ଦିଦି ବି ଖାଉନାହାନ୍ତି, ତାଙ୍କୁ ଥଣ୍ଡା, ମୋତେ ବି ଥଣ୍ଡା। ତ ସେଥିପାଇଁ ଆଜି ଖାଲି ଭାତ ତାକୁ ଯେଉଁ ଗରମ ପାଣିରେ ପକେଇକି ଗାଳି ଖାଇଦେବୁ, ନହେଲେ ନଷ୍ଟ ହେବ। ଆଉ ଭାଇ ବି ଆଜି ସକାଳେ ପଳେଇଲେ, ତ ମୁଁ ଆଜି ଆଉ ଭିଡ଼ିଓ ବନେଇ ପାରିନି ତ ଗଲାବେଳେ। ତ ଆଉ ଗୋଟେ ଟୋକା ହେଇ କୁଆଡ଼େ ଗଲା ଧନ? ହଁ, ଏଇଠି ବା। ତାର ହେଇ ଅଙ୍ଗନବାଡ଼ି ଆଜି କ'ଣ ଯାଇନି, ତ ଖେଳୁଛି। ଦିଦି ତାଙ୍କ ଭାତ ବସେଇଛନ୍ତି। ତ ଆଜି ତରକାରୀ କହୁଥିଲେ ଚିଙ୍ଗୁଡ଼ି ଶୁଖୁଆ ପକେଇ ତରକାରୀ କରିବାକୁ, ଇଚ୍ଛା ହେଉନି ଆଉ ଖାଇବାକୁ ଆଇଁଷ, ସେଇଥିପାଇଁ ଖାଲି ଫୁଟା ତରକାରୀ କରିଦେବୁ। ଏକରେ ଭାଇ ପଳେଇଛନ୍ତି, ଦିଦିଙ୍କ ମନ ଭଲ ନାହିଁ, ଆଉ ସେଇଥିପାଇଁ ଧନ, ଆଉ ସେଇଥିପାଇଁ ମୁଁ ଖାଲି ଫୁଟା ତରକାରୀ କରିଦେବା। ତ ଅଣ୍ଡା ଅଛି, ତ ଆମଲେଟ୍ କରିଦେଲେ ତ ଧନ ହାତରେ ଖାଇବ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କାମ ତ ଏବେ ସରିଲା, ଆଜି କାହିଁ ଭାରି ଭାରି ନିଦ ନିଦ ଲାଗୁଛି। କିନ୍ତୁ ଯିଏ ଅଛି ଘରେ ଜଣେ, ସିଏ ତ ଶୁଆଇ ଦେବ ନା କି କେଉଁଠି ବସେଇ ଦେବ ନା, ଖାଲି ଦିନକୁ ଖାଲି ତା ପାଟି ବନ୍ଦ ନାହିଁ କି ତା ହାତ ଗୋଡ଼ ବନ୍ଦ ନାହିଁ, ଖାଲି ପ୍ରୀତି ମାମା କହିବନି, ଖାଲି ପିତା ମାମା। ହଁ, ତ ଆଜି କ'ଣ ଡେଲି ବ୍ଲଗ୍ରେ ଦିନ ସାରା ହେଉଛି, ତ ମୁଁ ସେଇଟା ଆପଣମାନଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ, ତୁ ଆମର କ'ଣ ବେପାର କରିବୁ? ଦହିବରା କୁକୁର।
ତୁ କି ଚାକିରି କରିବୁ? ହଉ, ତୁ କି ପୋଲିସ? ତୁ ଜିପ୍ ପୁଲିସ ଚାକିରି କରିବୁ? ପୋଲିସ ଚାକିରି କରି କଣ କରିବୁ? ଚୋରକୁ ଧରିବୁ। ଚୋରକୁ ଧରିଲେ କଣ ହବ? ବନ୍ଧୁକ ମରା ହବ।
ଏତେ କଥା କିଏ ଶିଖେଇଲା?
ବନ୍ଧୁକ ମାରିକି କଣ କରିବୁ? ଗୋଡ ଫୁଟେଇ ଦବୁ।
ଗୋଳି ଫୁଟେଇ ଦବ।
ଗୁଳି ଫୁଟେଇ ଦବୁ। ଯେଇଟା ଆଣୁଛୁ ସେଇଟା କର।
ଦେଖାନି।
ଭଙ୍ଗା ବନ୍ଧୁକ ତ?
ଦେଖ କ'ଣ ଲୁଚେଇଛି।
ଭଙ୍ଗା ବନ୍ଧୁକ ତ? ରେ ଗଗ ପିଲାଟା ତୋର ଭଙ୍ଗା ବନ୍ଧୁକ ଅଛି। ଛଚାଲ ନାନାର ଯେ ନୂଆ ବନ୍ଧୁକ।
କହିଲେ ମୋର ନୂଆ ବନ୍ଧୁକ ଆସିବ।
ଟୋଟାଲ ତତେ ନୂଆ ବନ୍ଧୁକ ଦିଆଯିବ ନା, ତୁ ଭାଙ୍ଗି ଦଉଛୁ ବା।
ହଁ, ଦିଆହବ, ଦିଆହବ। ଶୁଣୁ ଶୁଣୁ ଧନମଣି, ଧନମଣି, ଯା ସରିଗଲା ତ ଆଉ, ରାଗି ତ ଗଲା ଆଉ।
ବାବା ଯାଇଛନ୍ତି ଆଜି, ଜମା ରାଗେ ନା।
ଭଲ ତ ରାଗିଗଲୁ।
ଏଇ।
ଦିଦି କ'ଣ କହିବ? ମୁଁ ଆମର ପାପାଙ୍କୁ କହିବା ବଡ଼ ବନ୍ଧୁକ ଆଣିବେ, ହେଲା।
ବଡ ବନ୍ଧୁକ ଇଂଲିଶରେ କଣ କହନ୍ତି? Big gun, big gun.
କ'ଣ କହନ୍ତି?
କଣ କହନ୍ତି? ଗନ୍।
ହଁ।
ମୁଁ ହାଲି ଅଲିଆ ଖାଇନା, ମୁଁ କଣ କରିବି?
ତୁ କିଛି କରନା, ତୁ ଆମର ଖେଳ, କୁଆଡ଼େ ଯିବୁ ନା ଖେଳ। କ'ଣ କରୁଛୁ, କ'ଣ କରୁଛୁ? ପୁଣି ତା ଦେହରେ ପୁରେଇଲୁ। ହଁ। ଧନମଣି, କ'ଣ କରୁଛୁ? ହଉ, ଗାଲିକି ଟଙ୍ଗେଇ ଦଉଛୁ। ହଉ, ଗାଲି କାନ୍ଦୁଛି। ହଁ, ବଢ଼ିଆ ଲାଗୁଛି।
ଟୋଟାଲ ରଖିବା।
ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା କହୁଛନ୍ତି 200 ଟଙ୍କା।
ସବୁ କଲର ରଖିଦେଲେ ଶାଢ଼ୀ ସହିତ ପିନ୍ଧିକି ପିନ୍ଧିବୁ ତ ଭଲ ଲାଗିବ।
ସବୁ ହେଇଯାଇଛି 8ଟା।
ଗାର୍ଡ ଗ୍ରୀନଟା ଟିକେ।
ବଟର ଗ୍ରୀନ୍ ଥିଲେ ଭଲ ଲାଗିଥାନ୍ତା।
କୋଉଟା 700 ଟଙ୍କା?
ମଣିଆ ଫୋନ୍ ଉଠଉନ। ଏଇଟା କେତେ ଟଙ୍କା ନେବ କୁହ? ଏଇ ଚୁଡ଼ି 200 ଟଙ୍କା ନେବ ଚୁଡ଼ି?
180 ଟଙ୍କା ହବ।
ହଁ, 180 ଟଙ୍କା ନା।
ନୂଆ ଚୁଡ଼ି ଆଣିଛି ଖାଲି ମଣିଆ ପାଇଁ। ମୁଁ ମଣିଆ ପଳେଇଛି ନେଇକି।
ମଣିଆ ସ୍କୁଲ ପଳେଇଛି, ଫୋନ୍ କରେ ରୁହ ତାକୁ।
କଣ କରିବି ଭାବୁଛି।
ନା, ଆଜି ତୁ ଦିନ ସାରା ସେଇଥିରେ ଖେଳିବୁ, ଖାଲି ବାନ୍ଧିବୁ ଖୋଲିବୁ, ବାନ୍ଧିବୁ ଖୋଲିବୁ, ବାନ୍ଧିବୁ ଖୋଲିବୁ। ଆଉ ଆମର କିଛି ଖେଳନା କିଛି ଆବଶ୍ୟକ ନାହିଁ। ସେଇଥିରୁ ଦି ଚାରିଟା ଖଣ୍ଡେ ନେଇ ଆସିବ, ତୁ ଖେଳିବୁ। ତତେ ବାନ୍ଧିଦେବି କ'ଣ ପାଇଁ? ତୁ ନିଜେ ନିଜେ ଖେଳ, ମୁଁ ଯାଉଛି ପାଣି ନେଇକି ଆସିବି।
ମତେ ଗୋଟେ ଗଞ୍ଜାର ଗୋଟେ ଝିଅ କହିଲା।
ତୁ ଖେଳୁଥା, ମୁଁ ଯାଇ ପାଣି ନେଇକି ଆସେ। ତୁ ବାନ୍ଧି ପାରୁନୁ। ହଁ, ତୁ ଖେଳୁଥା, ମୁଁ ଆସେ ପାଣି ନେଇକି।
5 ଟଙ୍କା ଲେଖା ଆଣିଛି, ଏତେ ବଡ଼ ଶିଶି ହେଲା।
ହେଲା।
ମୁଁ ନଖପାଲିଶ ତ ଲଗେଇଛୁ ଟିକେ ଇଏ, ମୁଁ ଗାମୁଛା ଦେବି, ମୁଁ ଗାମୁଛା ବୁଡ଼େଇ ଟିକେ ଘଷ ଜମା ଛାଡ଼ିଲାନି।
ହଉ।
କହିଲା ଆଉ ଇଏ ଛାଡ଼ୁନି କଣ? ମୁଁ 5 ଟଙ୍କା ସବୁ ରିମୁଭ୍ ଥାଏ।
ଆଣିବୁ। ସେଠି ଲଗେଇ କାହିଁ ଟାଣୁଛୁ କହିଲୁ? ହୁଁ। ନା, ମୁଁ ବ୍ୟସ୍ତ ହଉନି। ହଁ। ନା, ମୁଁ କଣ ବ୍ୟସ୍ତ ହଉଛି? ହୁଁ। ତୋର ତ ଆଉ କିଛି ଖେଳଣା ଆବଶ୍ୟକ ନାହିଁ। ତୋର ଏଇଭଳିଆ ଦେଇଦେଲେ ରବର, ତୁ ତୋର ଖେଳିବୁ। ହଲ। ମୁଣ୍ଡ ବାଜିଲା। ଧନୁ, ତୁ କା ବାପା? ହଉ, ମୁଁ ଆଉଁସି ବାପା। ହଁ, ନା, ଛୁଲିଲେ କଟା ହବ ନା, ଉଚୁ ନଗେଇଦେଲେ ଭଲ ହେଇଛି।
ଛୁଲିଲେ କଟା ହବ ନା?
ହଁ।
ଏମିତି କଟା ହବ ଧୀରେ ଧୀରେ।
ହଁ।
ଏମିତି ଧୀରେ ଧୀରେ କଟା ହବ।
ହଁ। ଖାଲି ରୁଟି ଖାଇବି?
ହଁ। ବିସ୍କୁଟ କ୍ଷୀର ଖାଇବୁ।
ବିସ୍କୁଟ କ୍ଷୀର ଖାଇବି। ଆଉ କ'ଣ ଖାଇବି?
ଆଉ ଆଳୁ ଚଟଣି ଖାଇବୁ।
ଆଳୁ ଚଟଣି ଖାଇବି। ହଉ, ଆଉ ଚିକେନ୍ ଦବୁ ନା?
ଚିକେନ ଦେବି, ମାଂସ ଦେବି।
ହଁ।
କୁକୁଡ଼ା ଦେବି।
ହଁ, ଆଉ କ'ଣ ଦେବୁ?
ତାହେଲେ ଗୋଗ ମାଛ ଦେବି।
ଗଗ ମାଛ ଦବୁ? ନା, ମୁଁ ଖାଇବି ନା ଗଗ ମାଛ।
ମୁଁ ଭଲ ମାଛ ଖାଇବୁ।
ହଉ।
ମୁଁ ଏମିତି କାଳିଆ ହେବି, ଖେତେ ଖାଇଦେବୁ।
ହଉ।
ଗୋଟେ ମାଛ, ଗୋଟେ ମାଛ।
ହଉ।
ଗୋଟେ ଶୁଖୁଆ ମାଛ, ଗୋଟେ ଭାକୁର ମାଛ।
ମୋର ଶୁଖୁଆ ମାଛ, ତୋର ଭାକୁର ମାଛ।
ହଁ।
ହଉ।
ମୁଁ ଧରିକି ଆଣିବି, ତୋ ମୋ ଆଣିବୁ। ମୁଁ ଖାଇବି।
ହଉ।
ମୁଁ କିଏ ଖାଇବି?
କେମିତି ଖାଇବି?
ଏମିତି ଖାଇବି।
ହଉ।
ମୁଁ ନଈରେ ପଡ଼ିଗଲି।
ନଈରେ ପଡ଼ିଗଲୁ? ହଁ, ମୁଁ ଉଠେଇଲି। ହୁଁ।
ମତେ ଉଠେଇ ଦେ।
ହଁ, ଉଠେଇଲି।
ମତେ ଚେୟାର ନେଇଯା।
ଚେୟାର ନେଇଯିବି, ଉଠୁ। ହଁ।
ମୁଁ କୋଉଠି ପଡ଼ିଗଲି?
ନଈରେ ପଡ଼ିଯାଇଛୁ, ଉଠ।
ମୁଁ ଉଠି ପାରୁନାହିଁ।
ମୁଁ ଉଠେଇ ପାରୁନି।
ମୁଁ କାଦୁଅରେ ମୁଁ ନାଗି ଯାଇଛି। ମୁଁ କାଦୁଅରେ ନାଗି ଯାଇଛି।
କାଦୁଅରେ ନାଖି ଯାଇଛି ସେ।
ମୁଁ କାଦୁଅରେ ନାଖି ଯାଉଛି।
ହଉ, ତୁ ଉଠି ପଡ଼, ମୁଁ ଧୋଇଦେବି କାଦୁଅକୁ। ମଣିଷ ମରିଯିବ, କି କଥା କହିଲେ, ମୁଁ କାଦୁଅରେ ନାଖି ଯାଇଛି।
କାଦୁଅରେ ନାଖି ଯାଇଛି ବା।
କୋଉଠୁ ଶିଖିଲୁ ଏତେ କଥା?
ମୁଁ ନଈରେ ଏମିତି ଗଲି, ପଡ଼ିଗଲି।
ନା, ତୁ ନଈରେ ଆଉ ତ ଏବେ ତ ଟାଇମ୍ ଆସି 10ଟା ବାଜିଲାଣି। ତ ମୁଁ ଖାଇକି ଏବେ ଆସିଲି। ତ ପିଠା ଖାଇଲୁ, ପିଠା ଆଉ ଆମର ଆଳୁ ବଘରା କରିଥିଲୁ। ତ ଜଣଙ୍କର ଜନ୍ତାଳ ହେଇଥିଲା, ସେ ଦେଇଥିଲେ। ତ ଜନ୍ତାଳ ଆଉ ଆଳୁ ବଘରା ଲଗେଇକି ଦିଦି ତାଙ୍କର ଆମ୍ବୁଲ ଦୁଇଟା ଭିଜେଇଥିଲେ, ତ ତାକୁ ଚକୁଡ଼ିକି ଖାଇକି ଆସିଲି ଏବେ।
ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ଯେହେତୁ ଧନ ରହୁଛି, ଜମା ସେ ବନେଇ ହିଁ ଦେଉନି ଭିଡ଼ିଓ କି ଫୋନ୍ ବି ଦେଖେଇ ଦେଉନି। ଯେତେବେଳେ ଯାହା କଲ ଆସି ପାଖରେ ଜମା ରହୁଛି, କୁଆଡ଼େ ବି ଛାଡ଼ୁନି କେଉଁଠିକି। ତ ଆସେ ଖେଳିବା। ତ ଯେହେତୁ ପିଲା ନାହାନ୍ତି, ମୁଁ କହୁଥିଲି, ତ ଏକୁଟିଆ ତାକୁ ଭଲ ଲାଗୁନି। ମୋତେ ବି ଜମା ଏକୁଟିଆ ସେ ଛାଡ଼ୁନି କୁଆଡ଼େ, ସବୁବେଳେ ରହୁଛନ୍ତି, ଭିଡ଼ିଓ ବି ବନେଇ ଦେଉନି। ଏବେ ଶୋଇବେ ବୋଲି ଆସିଥିଲା, ଗଲା ମେଡ଼ିସିନ ଖାଇବ ବୋଲି। ମୁଁ ତୋ ପାଖରେ ଶୋଇବି କହିଲି, ହଉ ତୁ ମୋ ପାଖରେ ଶୋଇବୁ, ଯା ଔଷଧ ଖାଇକି ଆସିବୁ। ତ ଯାଇଛି ଔଷଧ ଖାଇବାକୁ। ତ ମୁଁ ସେଇଥିପାଇଁ ଆଉ ତା ପାଇଁ କିଛି ବି ଭିଡ଼ିଓ ବନେଇ ପାରୁନି। ତ ଯାହା ବି ଭିଡ଼ିଓ ବନେଇଛି, ତ ଆପଣମାନେ ସେଇଟା ଦେଖନ୍ତୁ ପ୍ଲିଜ୍। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।